ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆଜି କୁଆଡ଼େ? ଆଜି ବିଲ ଆଡ଼େ ଆସିଯାଇଛୁ, କାହିଁକିନା ଯେଉଁ ପାଗ ଦେଖୁଛନ୍ତି, ମେଘୁଆ ପାଗ ଚାରିପଟେ ଦେଖୁଥିବେ, ମେଘ କେମିତି ଆସିଲାଣି ସେପଟୁ ମେଘ ଦେଖୁଥିବେ, ବର୍ଷା ଏବେ ଚାରିପଟୁ ଆସିଲାଣି। ତ ଏବେ କୁଆଡ଼େ ଆମ୍ବ ଟିକେ ତୋଳିବାକୁ ଆସିଯାଇଛୁ, ଆଉ ତୋଳିକି ଯିବା। ମେଘୁଆ ମେଘୁଆ ଟିକେ ପାଗଟା ଟିକେ ରହିଛି ଆଉ। ତ ଚାଲ ଯିଏ ଆମ୍ବ ତୋଳିବା, ତାପରେ ଦେଖିବା, କାହିଁକିନା ବର୍ଷା ଆସିଲାଣି ଜୋରଦାର। ଦେଖୁଥିବେ ବର୍ଷା ବି କିନ୍ତୁ ଆସିଲାଣି ଚାରିପଟୁ। କିନ୍ତୁ କାଲି ତ ଜୋରଦାର ବର୍ଷା ଇଏ ହେଉଥିଲା, 10:30 10ଟା ହେବ ଜୋରଦାର ବର୍ଷା। ତ ଆଜି ଏବେ ସକାଳୁ ସକାଳୁ ଦେଖୁଥିବେ ମେଘ କେମିତି ଚାରିପଟୁ ଘୋଟିକି ରହିଲାଣି, ପବନ ମଉଳି କେମିତି ଆସିଲାଣି ଦେଖୁଥିବେ। ଏବେ ବର୍ଷା ତ ଏମିତି ଏବେ କାଲିଠୁ ଏବେ ଚାଲିଛି। ଆଜି ତ ଦେଖୁଥିବେ ପାଗଟା କେମିତିଆ, ବର୍ଷା ସାଂଘାତିକ ବର୍ଷା ଏବେ ଆସିଲାଣି। ଚାରିପଟ ଅନ୍ଧାର, ସେପଟ ଅନ୍ଧାର, ଏପଟ ଅନ୍ଧାର। ତ ବର୍ଷା ବି ଜୋରଦାର ଏଠି। ଭୀମ ପିସା କାମ କରୁଛନ୍ତି, ଦେଖୁଥିବେ ଏଠି। ତ ମେଘ ଟାଇମ୍ ଟିକେ ଅନ୍ଧାର ଟାଇମ୍ ଦିଶୁନି। ତ ଆମେ ଆସିଛୁ କୁଆଡ଼େ ଆଜି? ଆମ୍ବ ତୋଳିବାକୁ ଆସିଛୁ। ଇଏ ସବୁ କଲିମି ଆମ୍ବ ଦେଖୁଥିବେ, ଇଏ କଲିମି ଆମ୍ବ ସବୁ ତୋଳା ତୋଳି ଚାଲିଛି ଆଉ, କାହିଁକିନା ପାଚିଲାଣି ସବୁ ଆମ୍ବ। ଦେଖୁଥିବେ ଆମ୍ବ ସବୁ ଏ ପାଚିଲାଣି, କଲିମି ଆମ୍ବରା ସବୁ ତୋଳା ଚାଲିଛି। ଖୁଣ୍ଟୁଣି ଆସିଛି ଯୋଡ଼େ, ଏ ଗଛରୁ ତୋଳା ଚାଲିଛି ଆମ୍ବ। ଆଉ ଆହୁରି ଅଛି, କାହିଁକିନା ବାବା ଯାଇଛନ୍ତି ଘରକୁ, ଛତା ଧରିକି ଆସିବେ। ବର୍ଷା ତ ଜୋରଦାର ଚାଲିଛି ହବ, କିନ୍ତୁ ସେ ଭୟରେ ବାବା ଯାଇଛନ୍ତି ଛତା ଆଣିବାକୁ। ଆଉ ଛତା ଆଣିଲେ ଦେଖିବା, ଆଉ ଓଦା ହେଇଯିବ ଆମେ ସବୁ, ଆମେ ତ ଯାହା ହେବା ଏସବୁ ଜିନିଷ ଓଦା ହେଇଯିବ। ତ ଆମ୍ବ ଏସବୁ ଗଛରୁ ସବୁ ତୋଳା ଚାଲିଛି। ଆଉ ସେ ଉପରେ ସବୁ ଅଛି ଇଏ, ଏ ସବୁ ତୋଳା ହେବ ଆମ୍ବ। ଦୁଇଟା ବେଗ ଏବେ ତୋଳା ହେଇଛି। ଆଉ ବର୍ଷା ଯଦି ହେବ ପଳେଇବୁ। ଦ୍ୱିପହର ଟାଇମ୍, ଏବେ ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି 2:30। ତ ଦ୍ୱିପହର ଟାଇମ୍ରେ କ'ଣ ଝାଳ ନଟପଟ ହେଇକି କ'ଣ ଚାଲିଛି କାମ? ତ ଆଜି ଗୋଟେ କାମ ଗୋଟେ ଚାଲିଛି। ଆଉ ତ ଚାଲିଛି କ'ଣ କାମ, ଚାଲ ଦେଖିବା। ଲାଇନ୍ କାମ କ'ଣ ଚାଲିଛି ଏସବୁ। ଲାଇନ୍ କାମ କ'ଣ, ଇନଭର୍ଟର ସବୁ ଆସିଛି, ଏଇଟା ଫିଟିଂ ହେବ ସବୁ ଏଇନା। ଇନଭର୍ଟର ସବୁ ଚାଲିଛି ଫିଟିଂ। କେତେର ଏଇଟା? 300 ଏଚର ଫିଟିଂ ଚାଲିଛି। ଏ ମସିନ୍ କେତେ? ଫିଟିଂ ହେଉଛି। ଆଉ କାହିଁକିନା ଯେଉଁ ଖରାଦିନ ଗରମ, ଟିକେ ରେଷ୍ଟ ନେଇଯାଉଛୁ। କେବୁଲ ଫେବୁଲ ସବୁ ପଡ଼ିଛି, ରେଷ୍ଟ ଟିକେ ନେବା। ଗରମ ତ ଦେଖୁଥିବେ, ସବୁ ଫିଟିଂ ସବୁ ନିଶୁଣି ଫିଶୁଣି ଘରେ ସବୁ ପଡ଼ିଛି। ଆଉ କାମ ଏବେ ଜୋରଦାର ଏବେ ଚାଲିଛି। ଆଉ ଲାଗିବ, ଆଉ ଘଣ୍ଟାଟେ ହେବ ଲାଗିବ। ହୁଁ, ସିଏ ବି ଲାଗିବ ସବୁ, ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ସବୁଠିକି କରେଣ୍ଟ ଯିବ। ଆକ୍ୱାଗାର୍ଡ଼ ବି ରେଡ଼ି ହେଇଯିବ। ଇଏ ବି ଇଏ କେଉଁ କମ୍ପାନୀ କମେଣ୍ଟରେ କହିଦେବ। ଇଏ ବି ସବୁ ଚାଲିଛି ସବୁ କାମ, ଆଉ ଜୋରଦାର କାମ ସବୁ ଚାଲିଛି ଖରାଦିନେ। ଭାଡ଼ି କାମଟା ଟିକେ ଚାଲିଛି କାମ, ଭାଡ଼ିଟା ଭାଙ୍ଗି ଯାଇଥିଲା, ଭାଡ଼ି କାମ ଟିକେ ଚାଲିଛି। ଆଉ ଦେଖି କାମ ସବୁ ଚାଲିଛି, କାମ ଟିକେ ଆଉ। ଭାଡ଼ି ପାଇଁ ବାଉଁଶ ଅଣା ହେଉଥିଲା। ବାଉଁଶ ଦେଖୁଥିବେ କେମିତିଆ ଡିଜାଇନ୍ ବାଉଁଶ ଗୋଟେ, ମାନେ ଏମିତିଆ ବାଉଁଶ କେଉଁଠି ଦେଖିଥିଲେ? ବାଉଁଶ ଗଛ କେତେ ପ୍ରକାର ମୋଡ଼ ହେଇଛି। ଏମିତିଆ ମୋଡ଼ ବାଉଁଶ କେଉଁଠି ଦେଖିଥିଲେ? କେମିତିଆ ମୋଡ଼ି ମୋଡ଼ି ହେଇକି ଅଛି ବାଉଁଶ। ଗୋଟେ ଅଲଗା ପ୍ରକାର ବାଉଁଶ ଦେଖିବାକୁ ମିଳିଲା। ତ ଭିଡ଼ିଓ ଟିକେ କରିଦେବା ଆଉ, କାହିଁକିନା ଭାଡ଼ି ପାଇଁ ବାଉଁଶ ବିଲରୁ କଟା ହେଉଛି ଆଉ। ତ ଭାଡ଼ି ଏବେ ସକାଳୁ ସକାଳୁ କାମ ଚାଲିଛି। କାଲି ଏବେ ଅଳ୍ପ କାମ ଚାଲିଥିଲା, କିନ୍ତୁ ହେଇପାରିଲାନି, କାଠ ନଥିଲା ବାଉଁଶ। ତ ବାଉଁଶ କାଲି ତ ଦେଖୁଥିବେ ସବୁ କଟାକଟି କଲୁ। କଟାକଟି କଲା ପରେ ଯାଇକି ଚାଲିଛି ଆଜି ଭାଡ଼ି କାମଟା ଆଉ। କାହିଁକିନା ବାତ୍ୟାରେ ଭାଡ଼ି ଭାଙ୍ଗି ଯାଇଥିଲା, ଏ ନୂଆ ଭାଡ଼ିଟା ବି ଦେଖୁଥିବେ। ଏବେ ତ ବିଲବାଡ଼ି କାମ ସବୁ ଚାଲିଥିଲା, ଭାଡ଼ିଟା ବି କାମ, ଏସବୁ ଘର କାମ, ଏସବୁ କାମ ଚାଲିଥିଲା। ଏବେ ଆସିଗଲୁ ଭୋଜି କରିବାକୁ କେଉଁଠିକି ଦେଖିପାରୁଥିବେ। ଆମେ ଏବେ ଚାଲିଛୁ ଶାଳିଆ ଡ୍ୟାମ୍। ଏ ଉଠାଣି ଜାଗାଟା ଦେଖୁଥିବେ, ଗାଡ଼ି ଟିକେ ହୁଡ଼ୁ ଗୁଡ଼ୁ ହେଇକି ଭିଡ଼ୁଛି ଆଉ। ତ ଆମେ ଏବେ ଚାଲିଲୁ ବନ୍ଧ ପାଖକୁ ଗଲା ପରେ ଦେଖିବା। ତାପରେ ଚାଲ ବନ୍ଧ ଉପରକୁ ଆମେ ଏବେ ଚାଲିଛେ ଆଉ, ତାପରେ ଦେଖାଯିବ। ତ ଆମେ ଏବେ ଆସିଗଲୁ ବନ୍ଧ ଉପରକୁ। ଦେଖୁଥିବେ ଶାଳିଆ ଡ୍ୟାମ୍ ବନ୍ଧ ଇଏ ଉପରଟା, ରୋଡ଼ ସାଇଡ଼୍ରେ ଆମେ ଠିଆ ହେଇଛୁ ଆଉ। ଚୁଲି ଏବେ ରେଡ଼ି ହେଇଗଲା। ତ ତାପରେ ସେମାନେ ଆସିଲେ ହଣ୍ଡା ଫଣ୍ଡା ଧରିକି, ତାପରେ ରୋଷେଇଟା ତ ହେବ ଆଉ। ପୁଣି ଆସିଯାଇଛି କେଉଁଠିକି? ଡ୍ୟାମ୍ ସେକେଣ୍ଡ ଭୋଜି ପୁଣି ଡ୍ୟାମ୍କୁ ଆସିଯାଇଛୁ। ଦେଖୁଥିବେ ଡ୍ୟାମ୍, ଏ ଶାଳିଆ ଡ୍ୟାମ୍ ପୁଣି ଭୋଜିକି ପଳେଇ ଆସିଛୁ ଆଉ। ତ ଦେଖିବା ଆଜି ରୋଷେଇଟା ଆଜି ହେବ ପୁଣି ସେଇ ଚିକେନ୍ ରାଇସ୍ ତ ଆମର ଖାଲି ଆଉ। ଏବେ ଚିକେନ୍ ରାଇସ୍ ହେବ, ସବୁ ସାମାନ ସବୁ ଆସିଯାଇଛି ନାଇଁ ସଞ୍ଜୟ?
ସାମାନ ସେଠି ଥୁଆ ହେଇଛି।
ସାମାନ ସବୁ ଥୁଆ ହେଇଛି, କାଠ ଖାଲି ହଣ୍ଡା ଡେକ୍ଚି ଆସିନି, ବାକି ସବୁ ସାମାନ ଆସିଯାଇଛି। ତ ରୋଷେଇଟା ପୁଣି ହେବ ସେଇ ଚିକେନ୍ ଆଉ ରାଇସ୍ଟା ହେବ ଆଉ। ତ ତାପରେ ଦେଖିବା କ'ଣ ହେଉଛି ରୋଷେଇ। ତ ଚାଲ, ଆଉ କିଏ ଖରାପ ଭାବିବନି, ନୂଆ ରୋଷେଇ ନାହିଁ ଆଜି। ତ ପାଣି ଏବେ ନେଇଯିବା, ଫାଷ୍ଟ ରାଇସ୍ଟା ହେବ, ତାପରେ ଚିକେନ୍ ଫିକେନ୍ ହେବ ଆଉ। ଫାଷ୍ଟ ପାଣି ଆଗ ଧରିଯିବା। ସଞ୍ଜନା ଏବେ ରାଇସ୍ ବସେଇଦେଲେ। ତ ସଞ୍ଜନା ତ ରାଇସ୍ ରୋଷେଇ ତ ସେ ଦାୟିତ୍ୱ ତାଙ୍କରି ଆଉ। ସଞ୍ଜନା ରାଇସ୍ଟା ବସିଲା। ତାପରେ ଆମର ଏବେ ରାଇସ୍ଟା ବି ହେଇଗଲାଣି।
ହେଇ ଆସିଲାଣି।
ଓ ରେଡ଼ି ଆଉ ସବୁ ପଡ଼ିଛି। ଧନିଆ ପତ୍ର ଆଜି ପକେଇଛ ନା ସଞ୍ଜନା? ଧନିଆ ପତ୍ର ରାଇସ୍।
ଆମର ହଉଛି ଏଇଟା ହଉଛି ବାରି ଧନିଆ, ଜାଣିଛୁ ସେଇଠି?
ବାରି ଧନିଆ, ଧନିଆ ପତ୍ର ପଡ଼ିକି ରାଇସ୍ କାଇଁ?
ପତ୍ରଟାକୁ ଦେଖ ଆଗେ କେମିତିଆ ପତ୍ର। ଇଏ ହଉଛି ଆୟୁର୍ବେଦିକ ପତ୍ର, ମାନେ ମାନେ ଧନିଆର ବାପା ଇଏ।
ଆୟୁର୍ବେଦିକ ପତ୍ର, ଦେଶୀ ଧନିଆ।
ଧନିଆର ବାପା ଇଏ।
ଦେଶୀ ଧନିଆ।
ଦେଶୀ ଧନିଆ ଗୋଟେ ପତ୍ରରେ ପୁରା କେରକେରା କରିଦବ।
ଏ କେରକେରା ହେଇଯିବ। ହେଇଗଲା ନାଇଁ କି? ରାଇସ୍ଟା ଏବେ ହେଇଗଲା। ସଞ୍ଜନା ଭଲ ଭାବରେ ତାକୁ ନିଗାଡ଼ି ଦେଲେ। ତମେ ଆଉ ରାଇସ୍ ଏଠି ସେଇଦିନ ଭଳିଆ ରାଇସ୍ ଆଉ ଭାତ ଆଉ ତଳକୁ ପକନି।
ସେଦିନ ଗଡ଼ି।
ତମେ ଗଡ଼େଇ ଦବ ଯେମିତି ବାଗେଇକି।
ଚାଉଳ ଅଛି।
ଚାଉଳ ଅଛି। ଏବେ ଭାତ ଏବେ ଚାଲିଛି, ହେଇଗଲାଣି, କିନ୍ତୁ ଯେଉଁ ଏଇଟା ଚାଲିଛି ଆଉ। ଓ ଦେଖୁଥିବେ ହେଇଗଲା ରେଡ଼ି। କାହିଁକିନା ଦେଖୁଥିବେ ଗୋଟା ମସଲା ପଡ଼ିଛି, ଧନିଆ ପତ୍ର, ଏମିତି ରାଇସ୍ଟା ଆପଣମାନେ ବନଉଥିବେ।
ଗୁଜୁରାତି ପଡ଼ିଛି।
ଗୁଜୁରାତି କ'ଣ କ'ଣ ନ ପଡ଼ିଛି।
ଧନିଆ ପତ୍ର, ଗୁଜୁରାତି, ତେଜପତ୍ର ସବୁ ପଡ଼ିଛି।
ସବୁ ପଡ଼ିଛି ରାଇସ୍ଟା। ଗୋଟା ମସଲାଟା ଯେଉଁ ପଡ଼ିଛି, ଯେଉଁ ବାସନାଟା କେଉଁଠି ନଥିବ। ଏବେ ହେଇଗଲା, ଦୁଇଟା ପତ୍ର ଏଇଟା ଘୋଡ଼େଇ ଦେବ, ଗୋଟା ହେଇଯିବ, ଘୋଡ଼େଇ ଦେବ। ଯେଉଁ ଗୋଟା ମସଲାଟା ପଡ଼ିଛି ସେଇଟା ପକେଇକି ରାନ୍ଧିବେ। ଓ କେରକେରା ହେଇଗଲା ବାସନା। ଏବେ ପିଆଜ ଏବେ କଟାକଟି ସବୁ ଚାଲିଛି। ଏପଟେ ଆଳୁ, ପିଆଜ। ସଞ୍ଜନା ଏବେ ସିଆଡ଼େ ଚୁଲି ଲଗେଇଲେଣି। ଚିକେନଟା ରୋଷେଇ ହେବ ସଞ୍ଜନା?
ସଞ୍ଜନା ଚିକେନଟା କଷା କରି ଆଚାର କରି।
ଦେଖୁଥିବେ କେତେ ମସଲା ଇଏ, ଅଦା ରସୁଣ ପେଷ୍ଟ, ଜିରା, ଧନିଆ, ସବୁ ମସଲା ଆପଣମାନେ ଦେଖିଦିଅନ୍ତୁ। ଏଇଟା ଦୁଶୁନି, ଏଇଟା କାଶ୍ମୀର ଚିଲିଟା। ସବୁ ମସଲା। ଆଜି କେତେ ଚିକେନଟା ରୋଷେଇ ହେଉଥିବ ଦେଖୁଥିବେ। ଏଠି ସବୁ କଟାକଟି ଏବେ ଚାଲିଛି ଆଉ।
କେତେ ଦୋକାନ ହେଇଗଲା ଗୋଟେ।
ଚୁଲିଟା ଲାଗିଲା, କେତେ ମସଲା। ଦୋକାନ ଗୋଟେ ହେଇଗଲା।
ଦୋକାନ ଦେଇଥିଲି।
ଓକେ, ମତେ ଇଏ ଦିଅ ଟିକେ।
ତମ ଏଇଟା ଧର।
କ'ଣ ଧନିଆ ଥିଲା, ଗୋଟା ମସଲା ଏଇ ଦୁଇଟା ନଥିଲା, ତ ଆହୁରି ଏତିକି ମସଲା ବି ବଢ଼ିଗଲା।
ବର୍ତ୍ତମାନ ଦୋକାନ ଗୋଟେ ହେଇଗଲା।
ଦୋକାନ ହେଇଗଲା ଗୋଟେ।
ଗରମ ମସଲା। ଚାରି ଜଣଙ୍କୁ 3 କିଲୋ ଚିକେନ।
ଆଉ ଯାତ୍ରା।
ଫାଷ୍ଟ ଅଛି ମାନେ।
ଏବେ ସୋରିଷ ତେଲ ଏବେ ପଡ଼ିଗଲା। ରୋଷେଇଟା ତ ହେବ। ଚିକେନ୍ ଦେଖୁଥିବେ କେତେ ମସଲା ଆସିଛି। ଆଉ ଗୋଟେ ପୁଣି ସୋରିଷ ତେଲ ପଡ଼ିଲା, ଦେଖୁଥିବେ।
ସୋରିଷ ତେଲ।
କଟିଗନି, ସୋରିଷ ତେଲ ଗୋଟେ ପଡ଼ିଲା।
ପିଆଜ ପକେଇଥିଲି।
ହୁଁ, ପକେଇଦିଅ। ବାକି ଅଛି ଆଉ ତିନିଟା ପିଆଜ।
ଆଉ ତିନିଟା କାହିଁ?
ଦିଟା।
ବ୍ୟାଗରେ।
ହୁଁ, ମସଲା ଆଡ଼ ହେଇଗଲା। ଚୁଲି ଜଳିଲା ଭଳିଆ ଜଳୁଛି।
ଜଳିଲା ଜଳିଲା, ସାଙ୍ଗେ ହେଲା।
ପିଆଜ ପଡ଼ିଲା।
କଡ଼କଡ଼ ହେଲା। ଡଙ୍କିଟା ଆଣ।
ସଞ୍ଜନା, ଡଙ୍କିଟା ଟିକେ କୁଡ଼କୁଡ଼ୁ କଲ।
ଏଠି କୁଡ଼କୁଡ଼ ଟିକେ କରିଦବା।
ସଞ୍ଜନା ତ ଆମର ରୋଷେଇଆ, ଆଉ ଯୁଆଡ଼େ ଯିବେ ସଞ୍ଜନା।
ଆଜି ମୁନା ହେଲା ମେନ୍ ରୋଷେଇଆ, ଆଉ ଆମେ ହେଲୁ ଟିକେ ଖଡ଼ଖଡ଼ିଆ ଆଉ। ଧର, ତମେ ଡଙ୍କି।
ତମେ ଆମର ଏବେ ଚିକେନ୍ ଏବେ ପଡ଼ିଗଲା। ତାପରେ ମସଲା ମସଲି ପଛ ପଡ଼ିବ। ଖାଲି ପିଆଜ ଚିକେନ୍ ପଡ଼ିଛି, ଆଉ ତାପରେ ଦେଖିବା ତାପରେ କ'ଣ ପଡ଼ୁଛି ମସଲା। ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା, ଦେଖୁଥିବେ। ପିଆଜ ପଡ଼ିଥିଲା ଆଗେ, ତାପରେ ପଛରେ ଅଦା ରସୁଣ ପେଷ୍ଟଟା ପଡ଼ିଲା। ଆଉ ତା ଚିକେନଟା କେରକେରା ହେଇକି ରୋଷେଇଆ କରିବାକୁ ପଡ଼ିବ।
ଆଜି ରୋଷେଇ କଲା ପରେ ଖାଇବ ଜାଣିବ। ତୁମେ ଗୋଟେ କାମ କର ମାନସ, ଏ ଇଏ କାଶ୍ମୀର ଚିଲି।
କାଶ୍ମୀର ଚିଲି।
ଗରମ ମସଲା।
ଗରମ ମସଲା।
ବୋଲେ ଆସିଷ୍ଟାଣ୍ଟ।
ଇଏ ହଳଦୀ ପାଉଡ଼ର। ଇଏ ହେଲା ଧନିଆ ପାଉଡ଼ର।
ଏ ଧନିଆ ପାଉଡ଼ର, ଡାଲଚିନି।
ଇଏ ଡାଲଚିନି ଗୁଣ୍ଡ ପଡ଼ିଲା ଏବେ, ଡାଲଚିନି।
ପାଣି।
ତାପରେ ଭଲ କୁଡ଼ୁ କୁଡ଼ୁ କଥା। ପାଣି ପକେଇବି।
ପାଣି ହେଉଛି ରେଡ୍ ଚିଲି।
ହଁ।
Chilli powder.
Chilli powder ପଡ଼ିଗଲା।
ଚିଲି ପାଉଡ଼ର, ଜିରା ପାଉଡ଼ର।
ଜିରା ପାଉଡ଼ର, ଜିରା ପାଉଡ଼ର ପଡ଼ିବ ଆଉ ପଡ଼ିନଥିଲା କ'ଣ। ଦେଖୁଥିବ, କଲର୍ ଦେଖିକି ଜାଣିପାରୁଥିବେ କେମିତି କଲର୍।
ତାପରେ ଚିକେନ୍ ପାଉଡ଼ର ଆଉ ଟିକେ ଜଷ୍ଟ ଟିକେ ଆଉ ଟିକେ ପଡ଼ିବ।
ଅଳ୍ପ ଟିକେ ପଡ଼ିବ ଚିକେନ୍ ପାଉଡ଼ର।
ଦୁଇଟା ଆସିଥିଲା 5 ଟଙ୍କିଆ, ବାସ୍। ତାପରେ ଏଇଟା ହେଉଛି ଚିକେନ୍ ମସଲା।
ଚିକେନ୍ ମସଲା, ଇଏ ନୂଆ ଚିକେନ୍ ମସଲା ଟାଟାର।
ଓକେ, ଶେଷରେ ଆଉ ଟିକେ ପଡ଼ିବ।
ସେଥିରେ ପଡ଼ିବ ଟିକେ ଆଉ।
ତାପରେ ଗୋଟେ ରହିଲା ମିଟ୍ ମସଲା।
ମିଟ୍ ମସଲା ଅଳ୍ପ ପକ, ଆଉ ବାକି ଅଳ୍ପ।
ମିଟ୍ ମସଲାଟା।
ମିଟ୍ ମସଲାଟା ଓ ଆଜି ମାନେ କିରକିରା ହେଇକି ଆଜି ବାସ୍ନା।
ଲାଷ୍ଟକୁ ଆଉ ଟିକେ ପଡ଼ିବ।
ସେଟା ପଡ଼ିବ ଦୁଇଟା ଆଉ।
ସବୁ ହେଇଗଲା, ଟିକେ ଘାଣ୍ଟି କୁଟୁର କାଟର କୁଟୁର କାଟର କଥା।
ବାହାର କରିବା ରହିଥ।
କଷା କଷା ହେଇକି ନାହିଁ, ଆଉ ଆଚାର କହ।
ଆଚାର ଆଚାର ହେଇକି ଅଛି।
କଷା କହ ନା, ଆଚାର ନ କହି।
ଆରେ ବାସନଟା ଆଜି ମାନେ ସାଙ୍ଗେ।
ହଁ।
ହବ ହବ, ଆସ।
ଆଉ ତା ଉପରେ ରଖୁନି, ଆଉ କଣ ରଖୁନି, ଥଣ୍ଡା କରି।
ପୁରା ଆଚାର କୁହ, କଷା କୁହନି। ଦେଖ।
ଏବେ ରୋଷେଇ ଏବେ ଦେଖୁଥିବେ, ଚିକେନ୍ ଝୋଳଟା ଏବେ କେମିତି ଲାଗୁଛି। କଲର୍ଟା ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ପୁରା ନାଲି ନାଲି କଲର୍ ଆଉ ଭଲ ଭାବରେ ସିଝି ଯାଇଛି। ଦେଖୁଥିବେ, କଲର୍ଟା ମସ୍ତ ହେଇଛି।
ମୁଣ୍ଡ ଖରାପ।
ବାଇ ହେଇଯାଉଛି ସେତିକି, ମୁଁ ଖାଇଦେବି।
ଏখাନେ ପଳେଇବି।
ମୁଁ ଗାଧେଇବି ଏବେ।
ପଳେଇବି ଏখাନେ, ତୁମେ ଗାଧ।
ସଞ୍ଜନା, ଚିକେନ୍ ରୋଷେଇଟା କେମିତି କ'ଣ ହେଇଛି?
ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି ନା?
ମୁଁ ଆଗରେ ଖାଇସାରିଲିଣି।
କିଏ କରିଛି?
ତମେ କିଏ ଖାଅ, ମୁଁ ଖାଇବି।
କିଏ କରିଛି କିଏ?
ମାନସ।
ରହିଥାଅ, ଠିକ୍ ଅଛି, ଠିକ୍। ସଞ୍ଜନା, ରୋଷେଇଟା ହେଇଛି ଭଲ?
ବଢ଼ିଆ ହେଇଛି।
ଏ ନମ୍ବର।
ମୁଁ ଆଗରେ ଖାଇଦେବି ଚାହୁଁଛି।
ତ ଭୋଜି ଖାଇବା ତ ସଇଲା। ଟିକେ ଆସିଗଲୁ ବନ୍ଧ ଆଡ଼େ ଟିକେ ବୁଲାବୁଲି କରିବାକୁ। ସଞ୍ଜନା ଏଠି ବୁଲୁଛନ୍ତି ଆଉ ଆମେ ଟିକେ ଆସିଲୁ। ଟିକେ ଭିତରକୁ ଯିବାନି, କାହିଁକି ବହୁତ ଲେଟ୍ ହେଇଯିବ, ରାତି ହେଇଯିବ। ଦେଖୁଥିବେ କେତେ ଆସିଛନ୍ତି ସମସ୍ତେ ବୁଲିବାକୁ। ସବୁ ବୁଲିବାନି ସବୁ ଆସିଛନ୍ତି ବୁଲିବାକୁ ଆଉ ବୁଲୁଛନ୍ତି। ସଞ୍ଜନା ଇଆଡ଼େ କ'ଣ କଥା ହେଉଛନ୍ତି ଫୋନ୍।